ଯାଜପୁର ଟାଉନ ପୌରପାଳିକା ଅନ୍ତର୍ଗତ ଦିଗବାସୁଦେବପୁର ସ୍ଥିତ କୋଦଣ୍ଡପୁରର 5 ନମ୍ବର ୱାର୍ଡରେ ଥିବା ସିନ୍ଦୁରାମୁହଁ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ 10 ବର୍ଷ ଧରି ଡ୍ରେନ୍ର ସମସ୍ୟା ରହିଆସୁଛି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏହି ନର୍ଦ୍ଦମା ସମସ୍ୟା ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପିଲାମାନେ ବିଦ୍ୟାଳୟ ପରିସରରେ ସ୍ୱଚ୍ଛ ବାତାବରଣ ପାଇପାରୁନାହାନ୍ତି। ଖାଇବା ସମୟରେ ନର୍ଦ୍ଦମାରୁ ଆସୁଥିବା ବିଷାକ୍ତ ପୋକ ଓ ଦୁର୍ଗନ୍ଧ ଯୋଗୁଁ ଛାତ୍ରଛାତ୍ରୀମାନେ ଭଲରେ ବସି ଖାଇପାରୁନାହାନ୍ତି। ପିଲାମାନେ ବିଦ୍ୟାଳୟ ଆସିବାକୁ ଭୟଭୀତ ହେବା ସହ ନକାରାତ୍ମକ ଚିନ୍ତା ମଧ୍ୟ କରୁଛନ୍ତି। ସରକାର ବିଦ୍ୟାଳୟ ପରିସର ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଏଠାରେ ସବୁ ଯୋଜନା ଯେମିତି ଫେଲ୍ ମାରିଯାଇଛି। ଏବେ ଭଲ କରି ଦେଖନ୍ତୁ ଏହି ନର୍ଦ୍ଦମାର ଦୃଶ୍ୟକୁ। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନେ ମିଶି ଅନେକ ଥର ଏହି ନର୍ଦ୍ଦମାକୁ ସଫା କରିଛନ୍ତି।
ମୁଁ ମାନସୀ ତରାଇ, ସିନ୍ଦୁରାଇ ମୁହଁ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆମର ଏଇ ଯେଉଁ ଦେଖୁଛନ୍ତି ସ୍କୁଲ ଆଗରେ ଯେଉଁ ଅଛି ନର୍ଦ୍ଦମା ହେଇଛି, ଏଇଟାରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏଇଟା ଅପରିଷ୍କାର ହେଉଛି। ତେଣୁ ଗାଁ ଲୋକ ଯେତିକି ସମସ୍ତେ ଆସିକି ଏଠିକି ଅପରିଷ୍କାର ମାନେ କରୁଛନ୍ତି, ପରିବେଶ ଅପରିଷ୍କାର ହେଇଛି। ପିଲାମାନେ ଯେଉଁ ଆସୁଛନ୍ତି, ମାନେ ସେମାନେ ଆସିକି କେତେବେଳେ ବି ଅସୁବିଧାରେ ପଡ଼ୁଛନ୍ତି। ଦେଖିକି ସମସ୍ତେ ବି ମାନେ ତାଙ୍କର ଗୋଟେ ନକାରାତ୍ମକ ମନୋଭାବ ବି ସୃଷ୍ଟି ହେଉଛି। ତେଣୁ ସମସ୍ତେ, ମୁଁ ବହୁତ ଥର ବି ଜଣେଇଛି ଆମର ମ୍ୟୁନିସିପାଲିଟି। ମୁଁ ଏବେ ସିନା ଭାରପ୍ରାପ୍ତ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, ତା ପୂର୍ବରୁ ଆମେ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ ବି ବହୁତ ଥର ଜଣେଇଛନ୍ତି। ଆମ ବିଦ୍ୟାଳୟ ତରଫରୁ ଆମେ ସମସ୍ତେ ଚେଷ୍ଟା କରିଛୁ। ଆମେ ବି ନିଜେ ନିଜେ କେତେ ସମୟରେ ଆମେ ସଫା କରିଛୁ। ଆଉ ଏଇ ଯେଉଁ ନର୍ଦ୍ଦମା ଟିକେ ହେଇଗଲେ ମାନେ ଭଲ ହେବ। ମୁଁ ଭାବୁଛି ଏଇ ମିଡ଼ିଆ ଥ୍ରୋରେ ଆମର ସଫେଇ ଟିକେ କରିଦେଲେ ଭଲ ହୁଅନ୍ତା କି ନର୍ଦ୍ଦମା ନିଷ୍କାସନ ପାଇଁ ଆମର ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରିଦେବା ଉଚିତ। ଏଥି ନିମନ୍ତେ ମୁଁ ଏଇ ପୂର୍ବରୁ କିଛି ଦିନ ପୂର୍ବରୁ ସିଆର୍ସିସିଙ୍କୁ ଜଣେଇଥିଲି ଆମର ସଫେଇ ପାଇଁ, ଆମର ସ୍କୁଲ ଆଗଟା ଯେମିତି ସଫେଇ ହେଇଯିବ। ଆଉ ସଫେଇ ହେଲେ ମୁଁ ଭାବୁଛି ଆମ ସିଆର୍ସିସି ଜଣେଇଥିବେ ଆମର।
ସିଆର୍ସିସିଙ୍କ ନାମଟା କ'ଣ?
ସିଆର୍ସିସି ନାମ ହେଲା ସୁଭାଷ ଚନ୍ଦ୍ର ଦାସ। ମୁଁ ଏତିକି କହୁଛି ଯେ ଯଦି ମ୍ୟୁନିସିପାଲିଟି ତରଫରୁ ଡ୍ରେନେଜ୍ ବ୍ୟବସ୍ଥା ହୁଅନ୍ତା, ଆମର ଏଇଠି ସ୍କୁଲ ପରିବେଶଟି ପୁରା ପରିଷ୍କାର ପରିଚ୍ଛନ୍ନ ରହିବ, ଆମେ ସମସ୍ତେ ସୁସ୍ଥ ରହିବେ, ବିଦ୍ୟାଳୟଟି ସୁସ୍ଥ ରହିବ ବୋଲି ମୁଁ ଭାବୁଛି। ମୋର ଏତିକି କହିବା।
କିନ୍ତୁ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ କିଛିଦିନ ପରେ ପୁଣି ଆବର୍ଜନା ଜମିଯାଉଛି। ବହୁବାର ସିଆରସିସି ଓ ମ୍ୟୁନିସିପାଲିଟି ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ଆଜି ଯାଏଁ ମିଳିଲା ନାହିଁ। ତେଣୁ କେବେ ଏହି ବିଦ୍ୟାଳୟ ସମ୍ମୁଖରେ ଡ୍ରେନ୍ର ବ୍ୟବସ୍ଥା କରାଯିବ ଓ ଛାତ୍ରଛାତ୍ରୀମାନେ ଏକ ସୁସ୍ଥ ବାତାବରଣରେ ଅଧ୍ୟୟନ କରିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।